ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ସମ୍ମାନିତ ଅତିଥି ଭାବରେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣଗ୍ରାହୀ, ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ମହାବିଦ୍ୟାଳୟର ବ୍ୟାୟାମଶାଳା ଏବଂ କଲେଜ ସାଂସ୍କୃତିକ ମଣ୍ଡପର ଶୁଭ ଉଦ୍ଘାଟନ କରିଥିଲେ। କଲେଜ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ ଏବଂ ନୃତ୍ୟ ପରିବେଷଣ କରିଥିଲେ।
बार बार कह चली, आप जो पधारे तो महक उठी गली गली, झूम झूम हर कली बार बार कह चली।
କେତେକ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମହାଲିଙ୍ଗ କଲେଜର ବାର୍ଷିକ ଉତ୍ସବରେ ଯୋଗ ଦେଇକି ବହୁତ ଖୁସି ଲାଗିଲା। 8 ବର୍ଷ ଭିତରେ ମହାଲିଙ୍ଗ କଲେଜର ଯଥେଷ୍ଟ ଉନ୍ନତି ସମ୍ଭବ ହୋଇପାରିଛି ଏବଂ ପିଲାଙ୍କ ସଂଖ୍ୟା ପ୍ରାୟ 2200ରେ ପହଞ୍ଚିଛି। ଯେଉଁ ନେତୃବୃନ୍ଦ, ସ୍ଥାନୀୟ ଲୋକ ଯେଉଁମାନଙ୍କ ଉଦ୍ୟମରେ ଏ କଲେଜର ଉନ୍ନତି ହେଉଛି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତା ସହିତ ମାନ୍ୟବର ବିଧାୟକ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ମଧ୍ୟ ଏ କଲେଜ ପ୍ରତି ଅନେକ ଅବଦାନ ଅଛି। ଆମେ ଚାହୁଁଛୁ ଏ କଲେଜ ଆହୁରି ଅଧିକ ଉନ୍ନତି କରୁ ଏବଂ ସବୁଠୁ ଏକ ଆଗୁଆ କଲେଜରେ ପରିଣତ ହେଉ ଏବଂ ଆମର ପିଲାମାନଙ୍କୁ ଗୋଟେ ଉଚ୍ଚମାନର ଶିକ୍ଷା ବ୍ୟବସ୍ଥା ମିଳୁ।
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।